ଆଖିରୁ ଲୁହ ବୁହାଇ କରୁଣାନିଧିଙ୍କୁ ଅନ୍ତିମ ବିଦାୟ ଦେଉଛି ଚେନ୍ନାଇ। ମରିନା ବିଚ୍ରେ ଶେଷ ଦର୍ଶନ ପାଇଁ ଜନସମୁଦ୍ର। ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶର ତୁଙ୍ଗ ନେତା ଦେଲେ ଶ୍ରଦ୍ଧାଞ୍ଜଳି। ଅନ୍ତିମ ଯାତ୍ରାରେ ସାମିଲ ହେଲେ ବିଜେଡିର ଦୁଇ ବରିଷ୍ଠ ନେତା। ଆସନ୍ତାକାଲି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏନ୍ଡିଏର ପ୍ରାର୍ଥୀ ହରିବଂଶ ସିଂଙ୍କ ସହ କଂଗ୍ରେସର ହରିପ୍ରସାଦଙ୍କ ମୁକାବିଲା। ସଂଖ୍ୟା କାହା ପାଖରେ ନଥିବାରୁ ଆଞ୍ଚଳିକ ଦଳ ବନିବେ କିଙ୍ଗ ମେକର। ନବୀନଙ୍କ ନିଷ୍ପତ୍ତି ଉପରେ ନଜର। ନିବେଶକଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ ଲାଗି ନବୀନଙ୍କ ଆହ୍ୱାନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ ନିମନ୍ତ୍ରଣ। ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍ରେ ଶିଳ୍ପପତିଙ୍କୁ ଆଶ୍ୱାସନା। କହିଲେ, ସରକାର ଯୋଗାଇବେ ସବୁଠୁ ଅଧିକ ସୁବିଧା ସୁଯୋଗ। ଭୁବନେଶ୍ୱରରେ ହେଲମେଟ୍ ଚେକିଂ ବେଳେ ଅଭାବନୀୟ ଦୃଶ୍ୟ। ରମାଦେବୀ କଲେଜ ଛକରେ ପୁଲିସର କଲର ଧରି ପିଟିଲେ ଯୁବତୀ। ଥାନାରେ ମାଗିଲେ ଭୁଲ, ପୁଲିସ ରୁଜୁ କଲା ମାମଲା। ଅସ୍ତରଙ୍ଗ ପୁଲିସ କବ୍ଜାରେ ମିସ୍ 420। ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ସହଯୋଗୀଙ୍କ ସହ ମିଶି ଛାତ୍ରଛାତ୍ରୀଙ୍କଠାରୁ ଆଦାୟ କରୁଥିଲେ ମୋଟା ଅଙ୍କର ଅର୍ଥ। ରାଜଗାଙ୍ଗପୁର ଓସିଏଲ ଜନଶୁଣାଣି ବେଳେ ମାତିଲେ ଆଦିବାସୀ। ଜାମପାଲ୍ଲୀ ଜନଶୁଣାଣି ସ୍ଥଳରେ ଅସ୍ତ୍ରଶସ୍ତ୍ର ସହ ଆଦିବାସୀଙ୍କ ବିରୋଧ। ପ୍ରଶାସନ ଆନ୍ଦୋଳନକାରୀ ମୁହାଁମୁହିଁ। ମାଲକାନଗିରିରେ ପୁଣି ଅଜଗର ଆତଙ୍କ। ଆଲମିରା ଓ ମନ୍ଦିର ପରେ ଘର କାନ୍ଥ ଭିତରୁ ବିଶାଳ ଅଜଗର ଉଦ୍ଧାର। ସେପଟେ ବାଣୀବିହାର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ମିଳିଲା ନାଗସାପ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭରେ ନଜର ପକାଇବା ଆଜିର ସେହି ବଡ଼ ଖବର ଉପରେ। ଚିରନିଦ୍ରାରେ କରୁଣାନିଧି। ଚେନ୍ନାଇର ମରିନା ବିଚ୍ରେ ଡିଏମ୍କେ ସୁପ୍ରିମୋଙ୍କୁ ସମାଧି ଦିଆଯାଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରୁଣାନିଧିଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଆଜି ସକାଳୁ ଶେଷ ଦର୍ଶନ ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ଶେଷ ଯାତ୍ରାରେ ବାହାରିଥିଲା କରୁଣାନିଧିଙ୍କ ମର ଶରୀର। ଜନସମୁଦ୍ର ପାଲଟି ଯାଇଥିଲା ଚେନ୍ନାଇ ରାଜରାସ୍ତା। ପରେ ମରିନା ବିଚ୍ରେ କରୁଣାନିଧିଙ୍କୁ ସମାଧି ଦିଆଯାଇଛି। ହଜାର ହଜାର ସମର୍ଥକ, ଶୁଭେଚ୍ଛୁ ଓ ତାମିଲନାଡୁବାସୀ ଦକ୍ଷିଣ ଭାରତର ଏହି ସର୍ବାଧିକ ଲୋକପ୍ରିୟ ନେତାଙ୍କୁ ଶେଷ ବିଦାୟ ଜଣାଇଛନ୍ତି। ଲୁହରେ ଭିଜିଛି ଚେନ୍ନାଇ। କରୁଣାନିଧିଙ୍କ ପରଲୋକ ସହ ରାଜନୀତିରେ ଗୋଟିଏ ଯୁଗର ଅବସାନ ଘଟିଛି। ଏବଂ ଆପଣ ଶେଷ ଦୃଶ୍ୟ ଦେଖୁଛନ୍ତି କରୁଣାନିଧିଙ୍କ ଅନ୍ତିମ ସଂସ୍କାରର, ଯାହା କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଛି। ଏବଂ ମରିନା ବିଚ୍ରେ ଜାତୀୟ ମର୍ଯ୍ୟାଦା ସହିତ ତମାମ ତୁଙ୍ଗ ନେତାଙ୍କ ଉପସ୍ଥିତିରେ କରୁଣାନିଧିଙ୍କୁ ଶେଷ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏବଂ ଦକ୍ଷିଣ ଭାରତର ଯେଉଁ ପରମ୍ପରା ରହିଛି, ସେହି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ 14 ବର୍ଷ ବୟସରୁ ରାଜନୀତିରେ ପାଦ ଦେଇଥିବା କରୁଣାନିଧି 94 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବୟସର ଅପରାହ୍ନ ପର୍ଯ୍ୟନ୍ତ ମଧ୍ୟ ନିଜର ଶୃଙ୍ଖଳିତ ଦିନଚର୍ଯ୍ୟା, ଯୋଗ ପ୍ରାଣାୟାମକୁ ବଳ କରି ସେ ମେଡିକାଲର ଦ୍ୱାର ସହଜରେ ମାଡ଼ୁନଥିଲେ। କିନ୍ତୁ ବାର୍ଦ୍ଧକ୍ୟଜନିତ ରୋଗ ଏବଂ 2016 ପରେ ପରିସ୍ରାଜନିତ ସମସ୍ୟା ତାଙ୍କୁ ଜଟିଳ ସ୍ଥିତି ଆଡ଼କୁ ମୁହାଁଇଥିଲା। ଜୁଲାଇ 28ରେ ସେ ରକ୍ତଚାପ କମିଯିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା। ଜୁଲାଇ 30ରେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ମଧ୍ୟ ଆସିଥିଲା। କିନ୍ତୁ ଗତ ସୋମବାର ଦିନ ସନ୍ଧ୍ୟାରେ ସବୁକିଛି ବିଗିଡ଼ି ଯାଇଥିଲା। ହଠାତ୍ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହେବା ଆରମ୍ଭ କରିଥିଲା ଏବଂ ଗତକାଲି ସନ୍ଧ୍ୟାରେ ସେହି ଦୁଃଖଦ ଖବର ଆସିଲା ଯେ 94 ବର୍ଷୀୟ ଏହି ବର୍ଷିୟାନ ରାଜନେତା ଆଉ ନାହାନ୍ତି। ଏବଂ ଆଜି ମରିନା ବିଚ୍ରେ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇସାରିଛି। ପ୍ରଧାନମନ୍ତ୍ରୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଦୁଇ ତୁଙ୍ଗ ନେତା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସେଠାରେ ପହଞ୍ଚିଥିଲେ। ଏବଂ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଜଗତଠାରୁ ଆରମ୍ଭ କରି ସାରା ଦେଶରେ ରାଜନୈତିକ ସ୍ତରରେ ଅନେକ ବ୍ୟକ୍ତି ବିଶେଷ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ଜାତୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ରାଜନୀତିର ଯୁଦ୍ଧରେ କେବେ ହାରିନଥିବା ଏହି ଯୋଦ୍ଧା ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଚିରନିଦ୍ରାରେ ଶୋଇଛନ୍ତି ତାମିଲ ରାଜନୀତିର ଭୀଷ୍ମ ପିତାମହ। ଆଉ ବାହୁନି ବାହୁନି କାନ୍ଦୁଛନ୍ତି ତାଙ୍କର ଲକ୍ଷ ଲକ୍ଷ ସମର୍ଥକ। ରାଜାଜୀ ହଲ୍ରେ ଦ୍ରାବିଡ଼ ଯୋଦ୍ଧାଙ୍କ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା ମରଶରୀର। ସକାଳୁ ସକାଳୁ ଜମିଥିଲା ଜନଗହଳି।
ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ ନେତା, ମନ୍ତ୍ରୀ, ଅଭିନେତା, ଅଭିନେତ୍ରୀ ଓ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, କଂଗ୍ରେସ ଅଧ୍ୟକ୍ଷ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ ବିଭିନ୍ନ ଦଳର ନେତା କରୁଣାନିଧିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମସ୍ତଙ୍କ ଆଖିରେ ଲୁହ ଥିଲା। ସମସ୍ତେ ମନେ ପକାଇଥିଲେ ଦକ୍ଷିଣ ଭାରତର ଏହି ସର୍ବାଧିକ ଲୋକପ୍ରିୟ ନେତାଙ୍କୁ। ଶେଷ ଦର୍ଶନ ପରେ କରୁଣାନିଧିଙ୍କ ମରଶରୀର ବାହାରିଥିଲା ଶେଷ ଯାତ୍ରାରେ। ରାଜରାସ୍ତା ହୋଇ ଉଠିଥିଲା ଜନସମୁଦ୍ର। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ବର୍ଷିୟାନ ରାଜନେତା ତଥା ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀଙ୍କୁ ହରାଇ ଆଖିରୁ ଲୁହ ଝରାଉଥିଲେ କଲାଇନାରଙ୍କ ସମର୍ଥକ। ଆଖିରେ ଲୁହ ଥିଲା ଓ ଛାତିରେ ଥିଲା କୋହ। ଚାରିଆଡ଼େ ଶୁଭୁଥିଲା ବୁକୁ ଫଟା ଚିତ୍କାର। ଡିଏମ୍କେ ସୁପ୍ରିମୋଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ମହିଳା, ଯୁବକ ଓ ବିଭିନ୍ନ ବର୍ଗର ଲୋକ। କାରଣ କରୁଣାନିଧି ଖାଲି ଜଣେ ନେତା ନଥିଲେ, ସେ ଥିଲେ ଲୋକଙ୍କର ନେତା। ଆଉ ତାଙ୍କୁ ସବୁଦିନ ପାଇଁ ହରାଇ ଶୋକରେ ବୁଡ଼ିଛି ତାମିଲନାଡୁ। Bureau report, Kanak news.
Rajya Sabha ଉପାଧ୍ୟକ୍ଷ ପଦ ପାଇଁ ମୁହାଁମୁହିଁ ହେବେ ଏନ୍ଡିଏ ଓ ୟୁପିଏ ପ୍ରାର୍ଥୀ। ସାମ୍ବାଦିକରୁ ସାଂସଦ ବନିଥିବା ବିହାରର ହରିବଂଶ ନାରାୟଣ ସିଂଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଛି। ଅନ୍ୟପଟେ ୟୁପିଏ ତଥା ବିରୋଧୀ ଦଳ ପକ୍ଷରୁ କର୍ଣ୍ଣାଟକର କଂଗ୍ରେସ ସାଂସଦ ବିକେ ହରିପ୍ରସାଦଙ୍କୁ ପ୍ରାର୍ଥୀ କରାଯାଇଛି। ଆଜି ଉଭୟ ପ୍ରାର୍ଥୀ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତାକାଲି ହେବ ଉପାଧ୍ୟକ୍ଷ ପଦ ପାଇଁ ମତଦାନ। ତେବେ ବିଜେଡି ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଏଯାଏ ବିଜେଡି ସ୍ପଷ୍ଟ କରିନାହିଁ ଦଳ କାହାକୁ ସମର୍ଥନ କରିବ। ଏଭଳି ସ୍ଥିତିରେ ଆଜି ନବୀନଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ହରିବଂଶ ନାରାୟଣ ସିଂ ବନାମ ବିକେ ହରିପ୍ରସାଦ, ଏନ୍ଡିଏ ଏବଂ ୟୁପିଏ ପ୍ରାର୍ଥୀଙ୍କ ମଧ୍ୟରେ ସିଧା ଲଢ଼େଇ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ, କ୍ଷେତ୍ର ପ୍ରସ୍ତୁତ। ଗୁରୁବାର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମଧ୍ୟରେ ସିଧାସଳଖ ଲଢ଼େଇ ହେବ। ଏନ୍ଡିଏରୁ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ ପ୍ରାର୍ଥୀ ହୋଇଥିବା ବେଳେ ୟୁପିଏ ତଥା ବିରୋଧୀ ମେଣ୍ଟରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ସାଂସଦ ବିକେ ହରିପ୍ରସାଦ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଉଭୟ ଏନ୍ଡିଏ ଆଉ ୟୁପିଏ ପାଇଁ ହେବ ଏସିଡ୍ ଟେଷ୍ଟ। କାରଣ ଏନ୍ଡିଏ ପାଖରେ ରାଜ୍ୟସଭାରେ ସଂଖ୍ୟା ନଥିବା ବେଳେ ବିରୋଧୀ ଏକତା କେତେ ମଜବୁତ ଅଛି ତାହା ଏହି ନିର୍ବାଚନ ସ୍ପଷ୍ଟ କରିବ।
मैं एनडीए के सारे वरिष्ठ नेताओं को, जिन्होंने मुझे इस पद के योग्य समझा, उनके प्रति आभार व्यक्त करता हूं। हम बहुत अच्छी तरह कामयाब होंगे और बहुत बेहतर तरीके से सब मिलकर संसद जिस तरह हमारी गौरवशाली रही है, राज्यसभा का गौरव रहा है, उसको पुनः हम स्थापित करेंगे।
It's a privilege also in a democratic setup to contest this election and मैं बहुत गौरवशाली महसूस करता हूँ। सारे जॉइंट अपोजिशन ने मेरे को राज्यसभा का डिप्टी चेयरमैन का चुनाव लड़ने के लिए चुना गया है, इसलिए मैं सारे जो नेता है विरोधी दल के, सबको मैं आभारी हूँ और धन्यवाद भी करता हूँ।
ପିଜେ କୁରିଏନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ ଗତ ଜୁନ୍ ମାସରୁ ଖାଲି ପଡ଼ିଥିବା ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଗୁରୁବାର ନିର୍ବାଚନ ହେବ। 245 ସଂଖ୍ୟା ବିଶିଷ୍ଟ ରାଜ୍ୟସଭାରେ ବର୍ତ୍ତମାନ ଅଛନ୍ତି 244 ସଦସ୍ୟ। ନିର୍ବାଚନ ଜିତିବା ପାଇଁ ମ୍ୟାଜିକ୍ ନମ୍ବର 123। ଆଉ ଉଭୟ ଏନ୍ଡିଏ ଏବଂ ୟୁପିଏ ସଂଖ୍ୟା ଦୃଷ୍ଟିରୁ ବହୁ ପଛରେ ଅଛନ୍ତି।
ବିଜେପିର 73 ସାଂସଦ ତଥା ଅନ୍ୟ ସହଯୋଗୀ ଦଳଗୁଡ଼ିକ ସାଂସଦକୁ ମିଶାଇଲେ ବିଜେପି ପାଖରେ 100 ଭୋଟ ଥିବାବେଳେ କଂଗ୍ରେସର ଅଛନ୍ତି 50 ଜଣ ସାଂସଦ। ଆଉ ସହଯୋଗୀ ଦଳଙ୍କ ଭୋଟକୁ ମିଶାଇଲେ ଏହି ସଂଖ୍ୟା 112ରେ ପହଞ୍ଚୁଛି। କିନ୍ତୁ ଉଭୟ ମେଣ୍ଟ ମ୍ୟାଜିକ୍ ନମ୍ବର ଠାରୁ ପଛରେ।
ତେଣୁ ଉଭୟ ଏନ୍ଡିଏ ଏବଂ ୟୁପିଏରେ ନଥିବା ଦଳଗୁଡ଼ିକ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ କିଙ୍ଗ ମେକର ଭୂମିକାରେ ରହିବେ। ଆଉ ଏସବୁ ଭିତରେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ପାର୍ଲାମେଣ୍ଟରେ ଥିବା ବିଜେଡି କାର୍ଯ୍ୟାଳୟକୁ ଯାଇ ଦଳୀୟ ସାଂସଦଙ୍କୁ ଭେଟିଛନ୍ତି। କିନ୍ତୁ ଅପେକ୍ଷା ରହିଛି ନବୀନଙ୍କ ନିଷ୍ପତ୍ତିକୁ। ଅନ୍ୟପଟେ କଂଗ୍ରେସ ଦଳ ମଧ୍ୟ ସମଭାବାପନ୍ନ ଦଳଗୁଡ଼ିକ ସହ ଯୋଗାଯୋଗରେ ରହିଛି।
पहले तो इस चुनाव की घोषणा नहीं हुई। जब सत्र के कुछ दिन रह गए तो अचानक उन्होंने घोषणा की। जाहिर है उन्होंने भी अपनी रणनीति के तहत ये किया। सरकार की तरफ से, उनके संसदीय कार्य मंत्री की तरफ से, कोई प्रयास नहीं हुआ कि विपक्ष से बातचीत करें, आम सहमति बनाए।
देखिए, मैं समझता हूं कि सरकार ने समय समय पर विरोधी दल के नेताओं से बातचीत की, पर मैं समझता हूं कि उनका मन पहले से बना हुआ था। डिप्टी चेयरमैन के चुनाव में ज़्यादा से ज़्यादा समर्थन जो है वो हरिवंश जी को प्राप्त होगा और हम इस अगर चुनाव हुआ तो हम इस चुनाव को जरूर जीतेंगे।
2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ଏକ ବଡ଼ ବାର୍ତ୍ତା ଆଣିବାକୁ ଯାଉଛି। କାହା ସପକ୍ଷରେ ରହିଛି ଆଞ୍ଚଳିକ ଶକ୍ତିଗୁଡ଼ିକର ସମର୍ଥନ, ଏହା ଏହି ନିର୍ବାଚନରେ ସ୍ପଷ୍ଟ ହୋଇଯିବ। ବିଶେଷ କରି ଏନ୍ଡିଏ ବିରୁଦ୍ଧରେ ମେଳି ବାନ୍ଧୁଥିବା ମୋଦି ବିରୋଧୀ ମେଣ୍ଟ ପାଇଁ ଏହା ଏକ ଅଗ୍ନି ପରୀକ୍ଷା ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.
ଓଡ଼ିଶାରେ ପୁଞ୍ଜିନିବେଶ କର, ସବୁଠୁ ଅଧିକ ସୁବିଧା ସୁଯୋଗ ମିଳିବ। ମୁମ୍ବାଇରେ ଶିଳ୍ପପତିଙ୍କୁ ଭେଟି ଏପରି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର ମାସରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ଯୋଗ ଦେବା ପାଇଁ ଶିଳ୍ପପତିଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଇନଭେଷ୍ଟର୍ସ ମିଟ୍ରେ ଶିଳ୍ପ ସଂସ୍ଥାର ମୁଖ୍ୟଙ୍କୁ ଭେଟିଛନ୍ତି ନବୀନ। ଚଳିତ ବର୍ଷର ଥିମ୍ ରହିଛି I M Odisha, ଅର୍ଥାତ୍ ଓଡ଼ିଶାକୁ ଶିଳ୍ପର ଏକ ବ୍ରାଣ୍ଡକୁ ପରିଣତ କରିବାକୁ ଭରପୁର ଉଦ୍ୟମ କରିଛନ୍ତି ରାଜ୍ୟ ସରକାର।
ଶିଳ୍ପପତିଙ୍କୁ ନବୀନଙ୍କ ଆହ୍ୱାନ, ଓଡ଼ିଶାରେ ପୁଞ୍ଜି ନିବେଶ କଲେ ମିଳିବ ସର୍ବାଧିକ ସୁବିଧା।
ଆସନ୍ତା ନଭେମ୍ବର ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ଆଉ ଏହାରି ଭିତରେ ଅଫିସିଆଲ ପାର୍ଟନର ସିଆଇଆଇ ଓହରିଯିବା ପରେ ଏବେ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ପାଇଁ ନବୀନ ପଟ୍ଟନାୟକ ନିଜେ ଏବେ ଅଣ୍ଟା ଭିଡ଼ିଛନ୍ତି। ଏହାରି ଭିତରେ ଆଜି ମୁମ୍ବାଇରେ ଶିଳ୍ପପତିଙ୍କ ସହ ଆଲୋଚନା କରିବା ସହିତ ଭୁବନେଶ୍ୱରକୁ ଆସିବା ପାଇଁ ମଧ୍ୟ ଆମନ୍ତ୍ରଣ କରିଛନ୍ତି।
The Make in Odisha Conclave during November the 11th to November the 15th this year at Bhubaneswar to showcase the manufacturing prowess of the state and the investment potential in diverse sectors. The theme of Make in Odisha Conclave 2018 is I Am Odisha, which celebrates all the successes of Odisha and the people in creating a vibrant ecosystem for business in the state.
ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କୁ ସବୁଠାରୁ ବଡ଼ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଓଡ଼ିଶାରେ ପୁଞ୍ଜି ନିବେଶ କରନ୍ତୁ, ରାଜ୍ୟ ସରକାର ଏପରି ସୁବିଧା ସୁଯୋଗ ଯୋଗାଇ ଦେବେ ଯାହା ଅନ୍ୟ କେଉଁଠି ମିଳିବ ନାହିଁ। ଓଡ଼ିଶାରେ ପର୍ଯ୍ୟାପ୍ତ ଉତ୍ପାଦନ ସୁବିଧା ରହିଛି ଏବଂ ପୁଞ୍ଜି ନିବେଶ ପାଇଁ ସବୁଠାରୁ ଭଲ ପରିବେଶ ଅଛି ବୋଲି ମୁମ୍ବାଇରେ ଅନୁଷ୍ଠିତ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମରେ ଶିଳ୍ପପତିମାନଙ୍କୁ ଆଶ୍ୱାସନା ଦେଇଛନ୍ତି ନବୀନ। ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା ଓ ଫିକି ଇଣ୍ଡିଆର ଚେୟାରମ୍ୟାନ୍ ଜସପାଲ ବିନ୍ଦ୍ରାଙ୍କ ସହ ଆଲୋଚନା କରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ କିଛି ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ 2018 ମେକ୍ ଇନ୍ ଓଡ଼ିଶା ପାଇଁ ୱେବସାଇଟ୍ ଲଞ୍ଚ କରାଯାଇଛି। ଚଳିତ ବର୍ଷର ଥିମ୍ ରହିଛି I am Odisha. ଓଡ଼ିଶାକୁ ଶିଳ୍ପର ଏକ ବ୍ରାଣ୍ଡ ପରିଣତ କରିବାକୁ ଭରପୁର ଉଦ୍ୟମ କରିଛନ୍ତି ରାଜ୍ୟ ସରକାର।
I Am Odisha will be a unique platform for the people to share their stories that showcase the Odisha of today and present their vision for the Odisha of the future. I extend a very warm welcome to all of you to come and experience the countless opportunities that my state offers. I assure you of an unmatched felicitation support from my government. I look forward to seeing you in Bhubaneswar at the Make in Odisha Conclave 2018.
ଓଡ଼ିଶାରେ ନିବେଶ କଲେ କି କି ଫାଇଦା ମିଳିବ ନଜର ପକାନ୍ତୁ। ନିବେଶକଙ୍କୁ ମିଳିବ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ଅର୍ଥାତ୍ କାରଖାନା ବସାଇବା ପାଇଁ ବିଭିନ୍ନ ଦପ୍ତରକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ରହିଛି ପାରାଦୀପ ଭଳି ବୃହତ୍ତମ ବନ୍ଦର, ଧାମରା ବନ୍ଦର ମଧ୍ୟ ରହିଛି। ଗଭୀର ଜଳ ବନ୍ଦର ସହ ପୂର୍ବ ଉପକୂଳ ଅର୍ଥନୈତିକ କରିଡର। କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାକୁ ଯାଉଛି ପ୍ରଥମ ନଦୀଭିତ୍ତିକ ବନ୍ଦର ପ୍ରକଳ୍ପ, ଯାହା ବର୍ଷକୁ 45 ମିଲିୟନ ଟନ୍ ପଣ୍ୟ ପରିବହନ କରିପାରିବ। 2020 ସୁଦ୍ଧା ତିନୋଟି ପ୍ରମୁଖ ଷ୍ଟାର୍ଟଅପ୍ ହବ୍ ମଧ୍ୟରେ ସ୍ଥାନ ପାଇବ ଓଡ଼ିଶା। ସ୍କିଲ୍ଡ ଇନ୍ ଓଡ଼ିଶା ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ଭୁବନେଶ୍ୱରରେ ହେଉଛି world skill centre.
It's not just India which is growing, but if you look at Bangladesh, if you look at Myanmar, if you look at Southeast Asia, so you have a number of economies which are very accessible from the state of Odisha, which is in the neighborhood and which is growing, and that is what makes the state strategically very important for anyone in the minerals and metals industry.
2016ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ସଂସ୍କରଣରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ବେଳେ ଆସନ୍ତା ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। Bureau report, Kanak news.
ରାଜଧାନୀ ରାଜରାସ୍ତାରେ ମହିଳାଙ୍କର ଚଣ୍ଡୀବେଶ। ହେଲମେଟ୍ ଚେକିଂ ବେଳେ ପୁଲିସ ଅଟକାଇବାରୁ ଉଗ୍ର ରୂପ ଧାରଣ କଲେ ମହିଳା। ଫାଇନ୍ ତ ଦୂରର କଥା, ରାସ୍ତା ଉପରେ ପୁଲିସର କଲର ଧରି ଟ୍ୟୁସନ କରିଥିଲେ ମହିଳା। ଦେଖନ୍ତୁ ଏହି ରିପୋର୍ଟ।
Name plate, ID proof. ମରାଇନି। ମୁଁ ଏବେ ତ କଲର।
ସ୍ଥାନ ରମାଦେବୀ କଲେଜ ଛକ। ସମୟ ପାଖାପାଖି ରାତି 9:30। ପୋଲିସ ସହ ମହିଳାଙ୍କ ଯୁକ୍ତିତର୍କର ଏ ହେଉଛି ଦୃଶ୍ୟ।
ମୁଁ ଏବେ ତ କଲର।
ହଠାତ୍ ପୋଲିସର କଲର ଧରି ରାସ୍ତା ମଝିରେ ଟଣା ଓଟରା କରିଥିଲେ ମହିଳା। ଗାଳିଗୁଲଜ କରିବା ସହ ଚାକିରି ନେଇଯିବା ଭଳି ଧମକ ଦେଉଥିଲେ। ଲାଗୁଥିଲା ପୋଲିସ ରାସ୍ତା ଉପରେ ଚେକିଂ କରୁନାହିଁ, ବରଂ ମହିଳା ଜଣଙ୍କ ପୋଲିସକୁ ଚେକିଂ କରୁଛନ୍ତି।
ଆଇଡି ପ୍ରୁଫ ଦେଖାନ୍ତୁ।
ତୁମର ନେମପ୍ଲେଟ୍ କାହିଁ? ଏପରିକି ଖାକି ପିନ୍ଧିଥିବା ପୋଲିସ ବାବୁଙ୍କୁ ତୁମେ କିଏ ବୋଲି ପ୍ରଶ୍ନ କରିଥିଲେ ମହିଳା।
ଅନ୍ ଡ୍ୟୁଟି କିଏ ଅଛନ୍ତି? Shut up!
ମହିଳାଙ୍କ ଏପରି ଦୁର୍ବ୍ୟବହାର ଦେଖି କିଛି ସମୟ ପାଇଁ ସେ ଚୁପ୍ ହୋଇଯାଇଥିଲେ। ମିଡିଆର ଭୟ ମଧ୍ୟ ଦେଖାଇଥିଲେ। ବେଶ ଅଧ ଘଣ୍ଟାଏ ଧରି ରାଜଧାନୀର ରାଜରାସ୍ତାରେ ଚାଲିଥିଲା ଏହି ହାଇ ପ୍ରୋଫାଇଲ ଡ୍ରାମା।
ସାର୍, ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଏବେ ଏଠି ଯାଉଛି ମାନେ ମୁଁ ପଚାରି ପାରିବି, ଆପଣ ଆଇଡି ପ୍ରୁଫ ଅଛି? ଆପଣ ମତେ
ରାସ୍ତା ଉପରେ ମହିଳାଙ୍କ ଚଣ୍ଡୀବେଶ ଦେଖିବାକୁ ମିଳିଥିଲା। ପୋଲିସର ଭୁଲ ଥିଲା ଏତିକି, ଗୋଟିଏ ବାଇକ୍ରେ ମହିଳାଙ୍କୁ ମିଶାଇ 3 ଜଣ ବିନା ହେଲମେଟରେ ଯାତ୍ରା କରୁଥିଲେ, ଆଉ ପୋଲିସ ସେମାନଙ୍କୁ ଅଟକାଇଥିଲା। ତେବେ ମହିଳା ଜଣକ ପୋଲିସ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ।
ଅଥେଣ୍ଟିକେସନ କିଏ କହିଛି?
କାଲି ସେଠି ପୋଲିସର ଚେକିଂ ଚାଲିଥିଲା। ଚେକିଂ ଚାଲିଲା ବେଳେ ଏମାନେ 3 ଜଣ ଗୋଟେ ଗାଡ଼ିରେ ଗଲେ। ଗଲାବେଳେ ଏଇ ଯେଉଁ ପୋଲିସ ତାକୁ ଅଟକେଇଲା ବେଳେ ଇଏ ପୋଲିସକୁ ଚଢ଼େଇ ଦେବା ପାଇଁ ଗଲା। ଗଲାବେଳେ ସେ ବାଡ଼ିଟି ଦେଖେଇଲେ। ଦେଖିଲା ପରେ ଏମାନେ ପଳେଇଲେ। ତାର 10 ମିନିଟ୍ ପରେ ଏମାନେ ବ୍ୟାକ୍ କଲେ। ଫେରେ ବ୍ୟାକ୍ କରିକି ଆସିକି ସେ ଯେଉଁ ପୋଲିସକୁ ବହୁ ଭାଷାରେ ଗାଳିଗୁଲଜ କଲେ। ତା କଲର, ସେ ଯେଉଁ ପିଲାଟି ଥିଲା, ତାର ଯେଉଁ ହୋମଗାର୍ଡ଼, ତା କଲର ଧରିକି ଟେକିଲେ। ଭୁଲ ସମ୍ପୂର୍ଣ୍ଣ ସେ ଝିଅର ଥିଲା। ସେ ତ ଫାଷ୍ଟ କଥା ବିନା ହେଲମେଟରେ ଯାଉଥିଲା। ଏମାନେ ତାକୁ ଯେତେବେଳେ ଅଟକାଇବା ପାଇଁ ଚାହୁଁଥିଲେ, ସେ ପୋଲିସକୁ ଚଢ଼େଇବା ପାଇଁ ଗଲା। ତାପରେ ଆସିକି ପୋଲିସକୁ ଗାଳିଗୁଲଜ କଲା, ମାରିଲା ସମସ୍ତଙ୍କ ଉପସ୍ଥିତିରେ।
ମହିଳାଙ୍କ ଦୁର୍ବ୍ୟବହାରର ଶିକାର ହୋଇଥିବା ସିପାହୀ ନୀଳାଚଳ ଭୋଇ ଶହୀଦନଗର ଥାନାରେ ଏନେଇ ରିପୋର୍ଟ କରିଛନ୍ତି।
ଗୋଟେ ଗଭର୍ଣ୍ଣମେଣ୍ଟର ଚାକର, ସେ
ମହିଳାଙ୍କ ବିରୋଧରେ ଦଫା 341, 332, 353, 294, 506, 34 ଆଇପିସିରେ ମାମଲା ରୁଜୁ ହେବା ସହ ସିଆରପିସି 41ରେ ନୋଟିସ୍ କରାଯାଇଛି। କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲସ୍କରେ ତୋଇବା ସହ ଲିଙ୍କ ନେଇ ଦିଲ୍ଲୀରେ ଧରାପଡ଼ିଥିବା ଆତଙ୍କବାଦୀ ହବିବୁର ରହମାନଙ୍କୁ ଜେରା ପାଇଁ ଯିବ Odisha police. Crime branch STF DIG Himanshu Lal ଏନେଇ ଏନ୍ଆଇଏ ସହ ଯୋଗାଯୋଗରେ ଅଛନ୍ତି। ହବିବୁରକୁ ଜେରା କରି ଲସ୍କରେ ତୋଇବାର ଓଡ଼ିଶା ଲିଙ୍କର ଖୋଳତାଡ଼ କରିବ ଓଡ଼ିଶା ପୋଲିସ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି, 1987ରେ ହବିବୁର ଓଡ଼ିଶା ଛାଡ଼ିଥିଲା। 2006ରେ ଶେଷ ଥର ପାଇଁ ସେ କେନ୍ଦ୍ରାପଡ଼ା ଆସିଥିଲା। ହବିବୁରର ସହଯୋଗୀଙ୍କ ସମ୍ପର୍କରେ ପୁଲିସ ତଦନ୍ତ କରୁଛି ଓ ଆଗକୁ ମଧ୍ୟ ତଦନ୍ତ ଜାରି ରହିବ ବୋଲି ସେ କହିଛନ୍ତି।
ହବିବୁର ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା କନ୍ଦେଗୁରା ଗାଁରେ। ତେଣୁ ଆମେ ତା ବିଷୟରେ ମଧ୍ୟ ଡିଟେଲ୍ ଭେରିଫିକେସନ୍ କରିଛୁ in order to find out ତାର ଆସୋସିଏଟ୍ କି ଅନ୍ୟମାନେ କିଏ ଅଛନ୍ତି ବୋଲି। ଆମେ ରହିଛି ଲୋକାଲ୍ ପୋଲିସ ଭେରିଫିକେସନ୍ ଜଣାପଡ଼େ ସେ ହବିବୁର 1987 ମସିହାରେ ଓଡ଼ିଶା ଛାଡ଼ି ଦେଇଥିଲା। ତା ବାପା ଆଗରୁ ଅନ୍ୟ ଆଡ଼େ ରାଉରକେଲା ପାଖରେ ଚାକିରି କରୁଥିଲେ। 1987 ଛାଡ଼ି ଦେଇଥିଲା ଏବଂ ଲାଷ୍ଟ ଟାଇମ୍ ସେ ଆସିଥିଲା 2006 ମସିହାରେ, ଲାଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲା ବୋଲି ଆମର ଲୋକାଲ୍ ପୋଲିସ ରିପୋର୍ଟ ଆସିଲା।
ଆଦିବାସୀ ଦିବସରେ ବିଜୁ ଜନତା ଦଳ ପକ୍ଷରୁ ଆସନ୍ତାକାଲି ଭୁବନେଶ୍ୱରରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଦିବାସୀ ନେତା, ଜନତା ଓ ସାମାଜିକ କର୍ମୀ ଯୋଗଦେବେ। ଆଦିବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହେଉଥିବା ବିଭିନ୍ନ ଜନକଲ୍ୟାଣ ଯୋଜନା ଓ ଆଗାମୀ କାର୍ଯ୍ୟପନ୍ଥା ନେଇ ବିଶେଷ ଭାବରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଆଦିବାସୀ ଦିବସ ପାଳନ କରି ଆଦିବାସୀଙ୍କୁ ରାଜ୍ୟ ସରକାର ତାତ୍ସଲ୍ୟ କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ବିଗତ 18 ବର୍ଷ ଭିତରେ ବିଜେଡି ହେଲେ ଆଖି ଦୃଶ୍ୟ ଆଦିବାସୀ ଏବଂ ଦଲିତମାନଙ୍କର କିଛି ବିକାଶ ହେବାର କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି। ଅପରପକ୍ଷରେ ଯେତେ ଗୁଳି କରିକି ହତ୍ୟା କରାଯାଇଛି, ତା ଭିତରୁ ଆଦିବାସୀଙ୍କ ସଂଖ୍ୟା ହିଁ ବେଶୀ। ଇଏ ହେଲା ତାଙ୍କର ଅସଲ ରୂପ।
ସେ ନଗଡ଼ାର ନଗ୍ନ ଚିତ୍ର କୁହନ୍ତୁ, ସେ କଳିଙ୍ଗନଗର ଆଦିବାସୀମାନଙ୍କୁ ଗୁଲି କରିବା, ହାତ ପାପୁଲି କାଟିବା କଥା କୁହନ୍ତୁ। ଏଇ ଚିତ୍ର ଭିତରେ ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସକୁ ଯେଉଁ ପ୍ରକାର ଭାବରେ ଆଦିବାସୀମାନଙ୍କୁ ତାଚ୍ଛଲ୍ୟ କରାଯାଉଛି।
ଆଦିବାସୀ ଟ୍ରାଇବ ଯେଉଁଗୁଡ଼ାକ ଟ୍ରାଇବାଲ ସ୍ପେଶାଲ ଫୋରମ୍ସ ଗୁଡ଼ିକ କରାଯାଇଛି, କାଉନସିଲ୍ସ ଗୁଡ଼ିକ କରାଯାଇଛି, ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଗୋଟିଏ ପ୍ରଶ୍ନ ରହିବ ରବିବାବୁଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ। ତାଙ୍କର ଦଳର ତ ଅଛନ୍ତି ନା କେନ୍ଦ୍ରମନ୍ତ୍ରୀ ଆଦିବାସୀ କଲ୍ୟାଣର, ଗୋଟିଏ ବିଷୟ କହିପାରିବେ ଯାହା ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ସେ କରିଛନ୍ତି? ଗୋଟିଏ ବିଷୟ କହିପାରିବେ 4.5 ବର୍ଷ ଭିତରେ କ'ଣ ଉନ୍ନୟନମୂଳକ କାର୍ଯ୍ୟ ଓଡ଼ିଶା ପାଇଁ ବିଶେଷ କରି କହିଛନ୍ତି ଯେତେବେଳେ ଶ୍ରୀ ଜୁଏଲ ଓରାମ ଅଛନ୍ତି?
ଖଣି ସମ୍ପ୍ରସାରଣକୁ ଆଦିବାସୀଙ୍କ ବିରୋଧ। ରାଜଗାଙ୍ଗପୁରରେ ଓସିଏଲ୍ ଖଣି ସମ୍ପ୍ରସାରଣ ପାଇଁ କରାଯାଉଥିବା ଜନଶୁଣାଣିକୁ ଆଦିବାସୀମାନେ ତୀବ୍ର ବିରୋଧ କରିଛନ୍ତି। ଫଳରେ ଜାମପାଲ୍ଲୀ ଜନଶୁଣାଣି ସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଓ ପୁରୁଷ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିରୋଧରେ ସାମିଲ ହୋଇଥିଲେ। ଜନଶୁଣାଣି ଆରମ୍ଭ ପୂର୍ବରୁ ପ୍ରଶାସନ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ଡିଆଇଜି, ଏସ୍ପି ଓ ମାଜିଷ୍ଟ୍ରେଟଙ୍କ ସମେତ 12 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଥିଲେ। ଘର ଭିତରେ ବିରାଟ ଅଜଗର। ମାଲକାନଗିରି ସତ୍ୟମଗୁଡ଼ା ସାହିରୁ ଉଦ୍ଧାର ହୋଇଛି 6 ଫୁଟ ଲମ୍ବର ଅଜଗର ସାପ। ଅଜଗରଟି ଜଣେ ଲୋକଙ୍କ ଘର ଭିତରେ ମାଟି କାନ୍ଥ ଉପରେ ଶୋଇ ରହିଥିଲା। ସକାଳୁ ଏହି ପରିବାରର ଛୋଟ ପିଲାମାନେ ପ୍ରଥମେ ସାପଟିକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ପରେ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚିବା ପରେ ସାପଟିକୁ ଉଦ୍ଧାର କରିଛନ୍ତି।